ଆଜି ଶପଥ ନେଉଛନ୍ତି ଜୟ ଢୋଲକିଆ। ଆଜି ନୂଆପଡ଼ା ବିଧାୟକ ଭାବରେ ଶପଥ ନେବେ ଜୟ। ବିଧାନସଭାରେ ଶପଥ ପାଠ କରାଇବେ ବାଚସ୍ପତି ସୁରମା ପାଢ଼ୀ। ନୂଆପଡ଼ା ଉପନିର୍ବାଚନରେ ଜୟଙ୍କର ହୋଇଛି ବିପୁଳ ବିଜୟ ଏବଂ 83,000ରୁ ଅଧିକ ଭୋଟରେ ଜିତିଛନ୍ତି ଜୟ। 27ରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନରେ ଯୋଗଦେବେ। ଆଜି ଶପଥ ରହିଛି, ଆଜି ଶପଥ ନେବେ। ତାଙ୍କୁ ବାଚସ୍ପତି ସୁରମା ପାଢ଼ୀ ଶପଥ ପାଠ କରାଇବେ ବିଧାନସଭାରେ। ତ ଜୟ ଢୋଲକିଆ ଯେତେବେଳେ ବଡ଼ ବିଜୟ ହାସଲ କରିଛନ୍ତି ଏବଂ ଆଜି ସମସ୍ତଙ୍କର ନଜର ମଧ୍ୟ ରହିଛି, ଆଜି ଜୟ ଢୋଲକିଆ ବିଧାୟକ ଭାବରେ ନିର୍ବାଚିତ ହେବେ। ଗୋଟେ ପଟେ ନୂଆପଡ଼ାରେ ଆମେ ଦେଖୁଛୁ, ନୂଆପଡ଼ା ରେଜଲ୍ଟ ପରଠାରୁ ଭାରତୀୟ ଜନତା ପାର୍ଟିରେ ଜୋରଦାର ସେଲିବ୍ରେସନ ହେଉଛି। ଜୟ ଢୋଲକିଆ ମଧ୍ୟ ବିପୁଳ ରାଲି ମଧ୍ୟ କରିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିଛନ୍ତି ଏବଂ ଯେତେବେଳେ ପହଞ୍ଚିଥିଲେ ଖରିଆର ରୋଡରେ ଏକ ବିଶାଳ ସଭା ମଧ୍ୟ କରିଥିଲେ। ବଡ଼ ବିଜୟ ପରେ ଉତ୍ସାହିତ ଅଛି ଭାରତୀୟ ଜନତା ପାର୍ଟି। ଆଜି ଜୟ ଢୋଲକିଆ ବିଧାୟକ ଭାବରେ ଆଜି ଶପଥ ପାଠ କରିବେ। ନମସ୍କାର, ବୁଲେଟିନ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ବଙ୍ଗୋପସାଗରରେ ପୁଣି ବାତ୍ୟା ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି। 21ରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ, 24ରେ ଅବପାତ ଏବଂ ପରବର୍ତ୍ତୀ 3 ଦିନ ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଗତିପଥ ନେଇ କୌଣସି ସ୍ପଷ୍ଟତା ଆସିନି। ବିଭିନ୍ନ ମଡେଲ ସମ୍ଭାବ୍ୟ ବାତ୍ୟା ନେଇ ଅନୁମାନ କରିଛନ୍ତି। ଆଉ ବାତ୍ୟା ହେଲେ ଉତ୍ତର ତାମିଲନାଡୁ, ଆନ୍ଧ୍ରପ୍ରଦେଶ ମଧ୍ୟରେ ମାଡ଼ ହେବାର ସମ୍ଭାବନା, ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ରହିଛି। ଏବେ ଯେହେତୁ ଧାନ ପାଚିବାର ସମୟ ଏବଂ ବାତ୍ୟା କଥା ଯେତେବେଳେ ଆସିଲାଣି, ପୁଣି ଭୟ ଆସିଲାଣି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏବଂ ପୁଣି ଯେତେବେଳେ ଆସୁଛି ବାତ୍ୟାର ସମ୍ଭାବନା, ବାତ୍ୟା ଭୟ ବଢ଼ିଛି। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପୁଣି ଦେଖିବା କି ଆର କେମିତି ରୂପରେଖ ରହୁଛି, କୋଉ ଜିଲ୍ଲାରେ ବେଶୀ ବର୍ଷା ହେବ, ତାପରେ ମଧ୍ୟ ପୁରା ନଜର ରହୁଛି। କିନ୍ତୁ ଅବେଳରେ ଆମେ କହିପାରିବା ଶୀତ ଦିନରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା ବର୍ତ୍ତମାନ କରାଯାଉଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥରେ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହେଉଥିବା ବାତ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହେବା କଥା, ସେ ସମୟରେ ଲଘୁଚାପ ହେବା ଇଏ ଜଳବାୟୁ ପରିବର୍ତ୍ତନର ଗୋଟେ ସଂକେତ ବୋଲି ମଧ୍ୟ ପାଣିପାଗ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି। ବର୍ତ୍ତମାନ ନଭେମ୍ବର ମାସ ଚାଲିଛି, ଏ ସମୟରେ ପ୍ରବଳ ଶୀତ ଅନୁଭୂତ ହେବା କଥା, କିନ୍ତୁ ବର୍ତ୍ତମାନ ସେଭଳି ଶୀତ ପଡ଼ିନଥିବା ବେଳେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ପୁଣି ବାତ୍ୟା ମୋନ୍ଥା ଯାଉ ଯାଉ ପୁଣି ଗୋଟେ ବାତ୍ୟା ଆଶଙ୍କା କରାଗଲାଣି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ଅବେଳରେ ଲଘୁଚାପ ଯେହେତୁ ଆସୁଛି, ବାତ୍ୟା ଆଶଙ୍କା କରାଯାଉଛି ଏବଂ ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କୋଉ ପଥରେ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି ନାହିଁ, ବର୍ତ୍ତମାନ ସୁଦ୍ଧା ଆମେ କେବେ ସୁଦ୍ଧା ଗୋଟେ ସ୍ପଷ୍ଟତା ପାଇପାରିବା?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ବର୍ତ୍ତମାନ ସାଟେଲାଇଟ ତଥ୍ୟରୁ ଜଣା ପଡୁଛି କି ଆପଣ ଯୋଉ ଦକ୍ଷିଣ ଆଣ୍ଡାମାନ ସାଗର ରହିଛି ତଥା ଏହାର ସଂଲଗ୍ନ ଯୋଉ ଆପଣଙ୍କର ଥାଇଲାଣ୍ଡ ଅଞ୍ଚଳ ରହିଛି, ସେଠି ଗୋଟେ ଆପଣଙ୍କର ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ଅଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିବ ଏବଂ ତା ପରବର୍ତ୍ତୀ ଲଘୁଚାପରେ ପରିଣତ ହେବ ଏବଂ 24 ଘଣ୍ଟା ଭିତରେ 24 ବେଳକୁ ସିଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଅବପାତରେ ପରିଣତ ହେଇପାରେ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ତାର ମୁଭମେଣ୍ଟ ରହିଛି, ତାକୁ ନେଇକି ବହୁତ ଅନସର୍ଟନିଟି ରହିଛି କି ସେ କେଉଁ ଦିଗକୁ ମୁଭମେଣ୍ଟ କରିବ। କିନ୍ତୁ ଆମେ କହିପାରିବା ଅବପାତ ପରେ 24 ପରେ ତାକୁ ଆହୁରି 3 ଦିନର ଯେହେତୁ ସମୟ ରହୁଛି ସମୁଦ୍ର ଭିତରେ ରହୁଥିବାରୁ ସେ ଆହୁରି ମଧ୍ୟ ଘନୀଭୂତ ହେବ ଏବଂ ଆମେ କହିପାରିବା 25 26 ଭିତରେ ଯୋଉ ତାକୁ 2 ଦିନର ଟାଇମ ମିଳୁଛି, 24, 25, 26 3 ଦିନର ଟାଇମ ମିଳୁଛି, ସେଠି ସେ ଆହୁରି ଘନୀଭୂତ ହେଇପାରେ। ଗୋଟେ ଆମେ କହିପାରିବା ଛୋଟ ଧରଣର ବାତ୍ୟାକୁ ମଧ୍ୟ ଆମେ ଏଡେଇ ଦିଆଯାଇ ନପାରେ ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ ସମୟ ପାଖକୁ ଆସିବ, ଯେତେବେଳେ ଆପଣ ଲଘୁଚାପ ଫର୍ମେସନ ହବ ତାର, ତାପରେ ହିଁ ଆମେ କହିପାରିବା କି ତାର ଏକ୍ଜାକ୍ଟ ତୀବ୍ରତା କେତେ ରହିବ ଏବଂ କେଉଁ ଦିଗକୁ ମୁଭମେଣ୍ଟ କରିବ, ତାପରେ ହିଁ ଆମେ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଜଣାପଡୁଛି କି ଆପଣଙ୍କର 24 ତାରିଖ ବେଳକୁ ଅବପାତ ହେବ ଏବଂ ତାପରେ
ବାତ୍ୟା ମୋନ୍ଥା ନିକଟରେ ଗଲା, ଆମେ ମଧ୍ୟ ଦେଖିଲେ କେମିତି ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହୋଇଥିଲା, ଆନ୍ଧ୍ରର କାକିନାଡ଼ାରେ ଲ୍ୟାଣ୍ଡଫଲ୍ କଲା। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ଭୟ ବଢ଼ିଯାଇଛି, ତ ଆର ପ୍ରଭାବ କେମିତି ରହିପାରେ ବୋଲି ଆପଣ ଆକଳନ କରୁଛନ୍ତି ବିଶ୍ୱଜିତ ବାବୁ?
ଗୋଟେ ଜିନିଷ ରହୁଛି କି ଏହାର ଟ୍ରାକ୍, ଆମେ ଯୋଉଟା କହୁଛୁ ଗତିପଥ, ଗତିପଥ ଉପରେ ନିର୍ଭର କରିବ ଏହା କେଉଁ ଅଞ୍ଚଳରେ କେତେ ପରିମାଣରେ ବର୍ଷା କରାଇବ। କିନ୍ତୁ ଜଣା ପଡୁଛି କି ଆପଣଙ୍କର ଦକ୍ଷିଣ ଓଡିଶାରେ କିଛି ଇମ୍ପାକ୍ଟ ପଡିପାରେ। ଦକ୍ଷିଣ କିମ୍ବା ଉପକୂଳ ଓଡିଶାରେ ତାର ଯୋଉ ବର୍ଷାର ପ୍ରଭାବ ରହିଛି ସେଟା କିଛି ପରିମାଣରେ ଦେଖିବାକୁ ମିଳିପାରେ। କିନ୍ତୁ ଯେମିତି କହିଲେ କି 22 ତାରିଖ ବେଳକୁ ଟିକେ କ୍ଲିୟର ପିକ୍ଚର ମିଳିଯିବ କି କେଉଁ ଅଞ୍ଚଳରେ କେତେ ବର୍ଷା ହବ। କିନ୍ତୁ ଗୋଟେ ଭଲ ଆମେ ଗୋଟେ କହିପାରିବା କି ଯଦି ୟାର ଡାଇରେକ୍ଟ ଇମ୍ପାକ୍ଟ ସେମିତି ବର୍ତ୍ତମାନ ସୁଦ୍ଧା ତ ଜଣାପଡୁନି ରାଜ୍ୟ ଉପରେ ପଡିବ, କିନ୍ତୁ ଯେମିତି ମୋନ୍ଥାରେ ଆପଣ ଦେଖିବାକୁ ମିଳିଥିଲା କି ଦକ୍ଷିଣ ଓଡ଼ିଶାରେ ବର୍ଷା ହେଇଥିଲା, ଯଦିଓ ଲ୍ୟାଣ୍ଡଫଲ କରିନଥିଲା ଓଡ଼ିଶାରେ, ସେଇପରି କିଛି ପରିସ୍ଥିତି ଦେଖିବାକୁ ମିଳିପାରେ। କିନ୍ତୁ ତଥାପି ଆମେ କହିପାରିବା ଆହୁରି 2ରୁ 3 ଦିନର ଲିଡ୍ ଟାଇମ୍ ପିରିୟଡ ଅଛି ତାର ଫର୍ମେସନକୁ ନେଇକି, ସେଥିପାଇଁ ଆମକୁ ଟିକେ ୱେଟ୍ କରିବାକୁ ପଡିବ 21 22 ତାରିଖ ବେଳକୁ।
ଆମେ ଟିକେ ୱେଟ୍ କରିବା, କିନ୍ତୁ ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହେବା କଥା ଏ ସମୟରେ, ସେ ସମୟରେ ଲଘୁଚାପ ହେବା ଏକ ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯିବ।
କିନ୍ତୁ ଆମେ ଗୋଟେ କହିପାରିବା।
ଧନ୍ୟବାଦ ବିଶ୍ୱଜିତ ବାବୁ। ରାଜ୍ୟରେ ଅନୁପ୍ରବେଶକାରୀଙ୍କୁ ତଡ଼ିବାକୁ ଜୋରଦାର ପ୍ରୟାସ କରାଯାଉଛି। ଜଗତସିଂହପୁରରେ ବେଆଇନ ଭାବରେ ବାଂଲାଦେଶୀ ଧରପଗଡ଼ ଚାଲିଛି। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମକୁ ଖୋଜୁଛି ପୋଲିସ। ତା ସହିତ ଇଟିକା ଗାଡ଼ି ଜବତ କରାଯିବା ସହିତ ପାସପୋର୍ଟ ମଧ୍ୟ ଜବତ ହୋଇଛି। ତିନୋଟି ଟିମ୍ ଗଠନ କରାଯାଇଛି। ଜଗତସିଂହପୁର ପୋଲିସ ଏ ଟିମ୍ ଗଠନ କରିଛି। ଜିଲ୍ଲା ତଥା ଜିଲ୍ଲା ବାହାରେ ପୋଲିସ ପକାଇଛନ୍ତି ଡେରା। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ପୋଲିସ ମଧ୍ୟ ଯିବ ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାର ତରିକୁନ୍ଦ ପଞ୍ଚାୟତର ବେହେରାମ ବସ୍ତିରେ ବାଂଲାଦେଶୀଙ୍କର ଆଡ୍ଡାରୁ ମାରଣାସ୍ତ୍ର ଜବତ ପରେ ଜିଲ୍ଲା ପୋଲିସ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ସିକନ୍ଦର ଦେଶ ବାହାରକୁ ଚାଲିଯିବା ସନ୍ଦେହରେ ପାସପୋର୍ଟ କ୍ୟାନସେଲ କରିବାକୁ ଚିଠି ଲେଖାଯାଇଥିବା ଏସ୍ପି କହିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯିବ। ଅନ୍ୟ 25 ଜଣ ଅଟକ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କର ଆଧାର କାର୍ଡ, ଭୋଟ ପରିଚୟପତ୍ର, ଜମି ପଟ୍ଟା ମଧ୍ୟ ଯାଞ୍ଚ କରାଯାଉଥିବା ଏସ୍ପି କହିଛନ୍ତି।
ଦେଖନ୍ତୁ, କାଲି ପରଦିନ ଯେଉଁ ଆମର ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଆମେ ଅଲରେଡ଼ି ନେଇସାରିଛୁ। ଆଉ କିଛି ବାଂଲାଦେଶୀ ସସ୍ପେକ୍ଟେଡ଼ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରା ଉଚରା ଜାରି ରହିଛି। ଆଉ ତାପରେ ଯାହା ବି ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଏବଂ ଓଡ଼ିଶା ସରକାର ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ଯାହା ବି SOP ଦେଇଛନ୍ତି, ସେଇ SOP follow କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଗୋଟେ ଏର୍ଟିଗା ଗାଡ଼ି ଗୋଟେ ଜବତ ହେଇଛି, ଆଉ ତାର ପାସପୋର୍ଟ ବି ଆମ ସିଜର ହେଇଯାଇଛି। ଆଉ ତା ଘରରୁ ଅନ୍ୟ ଅନ୍ୟ ଯେଉଁ ମାରଣାସ୍ତ୍ର ଯେଉଁ ମିଳିଥିଲା, ପିସ୍ତଲ ମିଳିଥିଲା, ସବୁ ଆମେ ସିଜ୍ କରିଦେଇଛୁ ଏବଂ ତାକୁ ଧରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମ କରିସାରିଛୁ। ଆଉ ତା ପଛରେ ଆମ ସ୍ପେଶାଲ ଟିମ୍ ଲାଗିଛି, ତନାଘନା ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ଧରିଦେବୁ। ସେଇଟା ତ ଆମର ଫାର୍ଷ୍ଟ ଭେରିଫିକେସନ୍ ହେଉଛି ତାର QR କୋଡ଼୍କୁ ସ୍କାନ୍ କରାଯାଉଛି। QR code maximum ଆଧାର କାର୍ଡ଼ର ସ୍କାନ୍ ହେଇପାରୁନି, ତ ସେଇଟାରେ ଆମକୁ ଡାଉଟ୍ ହେଉଛି କି ଫେକ୍ ଆଧାର କାର୍ଡ଼ ଗୁଡ଼ାକ। ତାପରେ ଇଣ୍ଟ୍ରୋଗେସନ୍ରୁ ଆମକୁ ଜଣାପଡ଼ିବ କି ସେ ଆଧାର କାର୍ଡ଼ଟା କେଉଁଠୁ ବନେଇଥିଲେ। ଯଦି ୱେଷ୍ଟ ବେଙ୍ଗଲରୁ ବନେଇଥିଲେ ତ ତାଙ୍କୁ ସେଇଠି ଆମେ ଖବର ଦେବୁ। ଯଦି ଆମ ଓଡ଼ିଶାରେ କେଉଁଠି ବନେଇଛନ୍ତି ତ ସେଇ ଯେଉଁ କନସର୍ନ ଯାହା ଯେଉଁ ଜାଗାରେ ବନାହେଇଛି ତା ଉପରେ ଚଢ଼ାଉ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଅନୁପ୍ରବେଶକାରୀ କି କୌଣସି ପ୍ରକାର ଭାବରେ ଯେଉଁଭଳି ଭାବରେ ସେମାନେ ଏଠି ରହିକି ବିଭିନ୍ନ ପ୍ରକାର ଧନ୍ଦାରେ ଲିପ୍ତ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ କରିଛନ୍ତି। ଏବଂ ଆପଣ ଦେଖିବେ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ ସେମାନେ କାରନାମା ଚଲାଉଥିଲେ ବା ଚଲେଇବାକୁ ଚେଷ୍ଟା କରୁଥିଲେ, ଆମର ପ୍ରଶାସନ ତରଫରୁ ତାଙ୍କୁ ଆପଣ ଦେଖୁଥିବେ ଚଢ଼ାଉ କରିକି ବିଭିନ୍ନ ଅସ୍ତ୍ରଶସ୍ତ୍ର ସହିତ ତାଙ୍କୁ ଜବତ କରାଯାଇଛି। ଏବଂ ସରକାରଙ୍କର ସ୍ପଷ୍ଟ ନୀତି, ଇଏ ଆଜି ନୁହଁ, ଇଏ ବିଭିନ୍ନ ସମୟରେ ପୂର୍ବରୁ ଇଏ ସବୁ କାର୍ଯ୍ୟକ୍ରମରେ ସେମାନେ ଲିପ୍ତ ଥିଲେ। ତ ଆମ ସରକାର ଲୋକଙ୍କର ସରକାର, ଯାହା ଆମେ କହୁ ତାକୁ କାମରେ କରିକି ଦେଖାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ। ତେଣୁ ଦେଖୁଥିବେ ଯେଉଁଭଳି ଭାବରେ ଏଠି ପ୍ରଶାସନ ତରଫରୁ ଚଢ଼ାଉ କରିକି ତାଙ୍କୁ ଯେଉଁଭଳି ଭାବରେ ଏନକ୍ରୋଚମେଣ୍ଟ କରିକି ସେମାନେ ଘରଦ୍ୱାର କରିକି ଯେଉଁ କାମରେ ସବୁ ଲିପ୍ତ ଥିଲେ, ନିଶ୍ଚିତ ଭାବରେ ଯେଉଁଭଳି ଅସ୍ତ୍ରଶସ୍ତ୍ର ସେମାନଙ୍କ ପାଖରୁ ବାହାରିଛି, ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ କଥା। ଆଉ କେବେ ବି ହେଲେ ପ୍ରଶ୍ରୟ ଦିଆଯିବ ନାହିଁ ଏଭଳି କାର୍ଯ୍ୟକ୍ରମକୁ। ଏବଂ ୟା ଉପରେ ଖାଲି ଏତିକି ନୁହଁ, ଆହୁରି ମଧ୍ୟ ଯୋଉଠି ଯୋଉଠି ଅଛନ୍ତି ପୋଲିସ ତରଫରୁ ଅପରେସନ ଜାରି ରହିଛି। ନିଶ୍ଚିତ ଭାବରେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ।